ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଳିଆ କୁଣ୍ଡଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଲିଆ ଗ୍ରାମରେ ବାବୁରାୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ଏହି ମନ୍ଦିର ଦୀର୍ଘଦିନର ସ୍ୱପ୍ନ ଥିଲା, କିନ୍ତୁ ଆଜି ତାହା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅବଦାନ ପାଇଁ ସମାପନ ହୋଇଛି ବୋଲି ଗ୍ରାମର ଜନସାଧାରଣ ଖୁସିରେ ଅଷ୍ଟପ୍ରହରୀ ନାମଯଜ୍ଞ କରି ଏହି ମନ୍ଦିର ପ୍ରତିଷ୍ଠା ସମାପନ କରିଛନ୍ତି। ଏଥିରେ ଗ୍ରାମର ମନ୍ଦିର ପୂଜକ ଶ୍ରୀବରୀ ମାଝୀ ଓ ତାଙ୍କ ପତ୍ନୀ କୌଶଲ୍ୟା ମାଝୀ ରହିଥିଲେ। ପ୍ରହରୀ ଯଜମାନ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଓ ତାଙ୍କ ଧର୍ମପତ୍ନୀ ସୁବର୍ଣ୍ଣୀ ନାୟକ ରହିଥିବା ବେଳେ ଗ୍ରାମର ଶ୍ରୀ ଦେବରାଜ ସୁନାନୀ, ଶଲ୍ୟ କୁମାର ନାୟକ, ବସନ୍ତ କୁମାର ନାୟକ, ଜାତିରାମ ନାୟକ, ମନୋରଞ୍ଜନ ତାଣ୍ଡି, ହିମାଂଶୁ ରଣା, ସୁଶାନ୍ତ ନାୟକ, ରୋହିତ ନାୟକ, ଏକାରାମ ସୁନାନୀ, ମନୋଜ ବାଗ, ସୁଶାନ୍ତ ନିଆଲ, ଅକ୍ଷୟ ପଟେଲ, ମୁକ୍ତେ ଭେଟି ଏବଂ ଗ୍ରାମର ସମସ୍ତ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଦର୍ଶକମାନେ ସୁନ୍ଦର ଭାବରେ ପ୍ରସାଦ ସେବନ କରି ହରି ନାମ ରସ ପାନ କରି ଆନନ୍ଦ ଉପଭୋଗ କରିଥିଲେ। ଜୁନାଗଡ଼ ପ୍ରତିନିଧି ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।